ଏକାମ୍ର କ୍ଷେତ୍ରର ସୌନ୍ଦର୍ଯ୍ୟକରଣ ଓ ନବକଳେବର ପାଇଁ ରାଜ୍ୟ ସରକାର ମେଗା ଯୋଜନା ହାତକୁ ନେଇ ଏହାକୁ ନୂଆ ରୂପ ଦେବାକୁ ଚେଷ୍ଟା ଜାରି ରଖିଥିବା ବେଳେ ଏଥିରେ ବାଧା ସୃଷ୍ଟି କରୁଛି ଏଏସ୍ଆଇ। ଏଏସ୍ଆଇର ବିନା ଅନୁମତିରେ କିଛି କରିହେବ ନାହିଁ ବୋଲି ଭୁବନେଶ୍ୱର ମହାନଗର ନିଗମକୁ ସ୍ପଷ୍ଟ ଭାବେ ଲେଖି ଜଣାଇଛି। ତେବେ ଏହା ହିଁ ବୟାନ କରୁଛି ଯେ ରାଜ୍ୟର ଉନ୍ନତି ପାଇଁ କେନ୍ଦ୍ରର କେତେ ଆନ୍ତରିକତା ରହିଛି। ଖୋର୍ଦ୍ଧା ଜିଲ୍ଲା ବାଙ୍କୋଇ ଅଞ୍ଚଳର ପ୍ରଫୁଲ୍ଲ ମଲ୍ଲିକ ନାମକ ଜଣେ ଦିନ ମଜୁରିଆ ଗୁରୁତର ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଚିକିତ୍ସାରେ ଅର୍ଥ ସାଜିଥିଲା ବାଧକ। ଓଡିଶା ମୋ ପରିବାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅବିଳମ୍ବେ ଆର୍ଥିକ ସହାୟତା ସହ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ଯେପରି ବିଶେଷ ଦୃଷ୍ଟି ଦେବେ, ସେ ନେଇ ଗୁରୁତ୍ୱ ପ୍ରଦାନ କରିଥିଲା। ତେବେ ସେ ସୁସ୍ଥ ହୋଇ ଘରକୁ ଫେରିବା ବେଳେ ଓଡିଶା ମୋ ପରିବାର ଯୋଗୁଁ ଏସବୁ ସମ୍ଭବ ହୋଇପାରିଲା ବୋଲି ପରିବାର ଲୋକେ କହିଛନ୍ତି। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଚଳନ୍ତି ପ୍ରତିମା ଥିଲେ ପ୍ରଫେସର ସର୍ବେଶ୍ୱର ରାୟ, ଯାହାର କି ଚାକିରି ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକେଇରେ ଅନେକ ଭୂମିକା ଥିଲା। ସର୍ବେଶ୍ୱର ଓଡ଼ିଶାରୁ ଶିକ୍ଷିତ ବେକାରଙ୍କୁ ଯୋଗାଡ଼ କରି ସେମାନଙ୍କଠାରୁ ଟଙ୍କା ଆଦାୟ କରୁଥିବା ବେଳେ ଏ ବିଷୟରେ ଆକାଶଙ୍କ ବ୍ୟକ୍ତିଗତ ସଚିବ ଡେଭିଡ୍ ପିଟର କ୍ରାଇମବ୍ରାଞ୍ଚକୁ ଅନେକ ତଥ୍ୟ ଦେଇଥିଲେ। ଦୁର୍ନୀତିଗ୍ରସ୍ତ ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକଙ୍କୁ ଚାକିରିରୁ ବାଧ୍ୟତାମୂଳକ ଅବସର ପାଇଁ କେନ୍ଦ୍ରକୁ ସୁପାରିଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ସମସ୍ତ ସରକାରୀ ଆଇନକୁ ଉଲ୍ଲଂଘନ କରି ବେଆଇନ ସମ୍ପତ୍ତି ଠୁଳ କରିବା ସହ ବାପ ପୁଅ ମିଶି ଲୋକଙ୍କୁ ଠକି ଏବେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇ ଜେଲରେ ଅଛନ୍ତି। ତେବେ ପ୍ରଥମ ଥର ପାଇଁ ଜଣେ ସର୍ବଭାରତୀୟ କ୍ୟାଡର ଅଫିସରଙ୍କୁ ଅବସର ଦେବାକୁ ରାଜ୍ୟ ସରକାର ଏହି ସୁପାରିଶ କରିଛନ୍ତି। ଏଣିକି ଅନଲାଇନରେ ସବୁ ଶ୍ରମ ଆଇନ ସହ 22 ପ୍ରକାର ସେବା ଉପଲବ୍ଧ ହେବ। ଏଥିପାଇଁ ବିଭାଗର ପରିଶ୍ରମ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁଭାରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟର ଶିଳ୍ପ ଅଭିବୃଦ୍ଧିରେ ଏହାର ଯୋଗଦାନ ବେଶ୍ ଗୁରୁତ୍ୱପୂର୍ଣ୍ଣ ହେବା ସହ ଏଥିରେ ବହୁ ଶିଳ୍ପ ସଂସ୍ଥାନ, ବ୍ୟବସାୟିକ ପ୍ରତିଷ୍ଠାନ, କ୍ଷୁଦ୍ର ଉଦ୍ୟୋଗୀ ଓ ଜନସାଧାରଣ ଉପକୃତ ହେବେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ମଜବୁତ ହେବ ବିଜେଡିର ସଂଗଠନ। ଗାଁକୁ ଯାଇ ଲୋକଙ୍କ ପାଖରେ ରାଜ୍ୟ ସରକାରଙ୍କ ଯୋଜନା ପହଞ୍ଚାଇବେ ନବୀନଙ୍କ ଯୁବ ବ୍ରିଗେଡ୍। ଏନେଇ ରାଜ୍ୟ କାର୍ଯ୍ୟାଳୟରେ ବିଜେଡି କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହୋଇଥିବା ବେଳେ ଯୁବ ବିଜେଡି କାର୍ଯ୍ୟକାରୀ ସଭାପତି, ମହାସଚିବ, ବରିଷ୍ଠ ଉପସଭାପତି ଓ 35ଟି ସାଂଗଠନିକ ଜିଲ୍ଲାର ସମସ୍ତ ସଭାପତି ଏଥିରେ ସାମିଲ ହୋଇଛନ୍ତି।